ଧନ୍ୟବାଦ ପିଲାମାନେ। ମୁଁ ପ୍ରଥମ କ୍ଲିପ୍ରେ ଯେଉଁ ସୂତ୍ର କହିଥିଲି, ତାପରେ ଆଉ ଗୋଟେ କ୍ଲିପ୍ରେ ମୁଁ ଦୁଇଟି ସହ ସମୀକରଣର ସମାଧାନ ଉପରେ ଆଲୋଚନା କରିଥିଲି। ଏବେ ଆଉ ଗୋଟେ ମୁଁ ସମାଧାନ କରୁଛି। ଦେଖ, ଏ କ୍ୱେଶ୍ଚନ୍ ଲେଖା ହେଇଛି kx plus my plus 4 is equal to 0, 2x plus y plus 1 is equal to 0। ଏ ସମୀକରଣ ଦ୍ୱୟ ଅସଙ୍ଗତ ସମାଧାନ ରହିଲେ ତାହେଲେ k ଅନୁପାତ m ର ମୂଲ୍ୟ କେତେ? ମୁଁ ଆଗରୁ କହିଥିଲି, ଏଇ ଯେଉଁ x ର ସହଗ ଏଟା ହେଲା y ର ସହଗ, ଏଟା ହେଉଛି ଧ୍ରୁବକ ରାଶି। ଏଟା ହେଉଛି x ର ସହଗ, ଏଟା ହେଉଛି y ର ସହଗ, କିଛି ନାହିଁ ମାନେ ଭାବିବୁ 1, ଏଟା ହେଉଛି ଧ୍ରୁବକ ରାଶି। ଦେଖନ୍ତୁ, ଏଠି x ର ସହଗ k, y ର ସହଗ m। ୟା ପୂର୍ବ କ୍ଲିପ୍ରେ ମୁଁ ଦେଇଥିଲି କେବଳ ସେ ଗୋଟେ ଯେଉଁ ଅଜ୍ଞାତ ରାଶି ଥିଲା ସେ ମାଗିଥିଲା, କିନ୍ତୁ ବର୍ତ୍ତମାନ ସେ ଦୁଇଟାର ଅନୁପାତ ମାଗୁଛି। ଦୁଇଟା କିଏ କିଏ? ଗୋଟେ ହେଲା k ଆଉ ଗୋଟେ ହେଲା ଆମର m। ଆଚ୍ଛା, ଏଇଟାକୁ ସମାଧାନ କରିବା ପାଇଁ ମୁଁ ଯେ କହିଥିଲି 9ଟା ସର୍ତ୍ତ ମଧ୍ୟରୁ ସେ କେଉଁ ସର୍ତ୍ତଟା ସେ ପୂରଣ କରୁଛି ତାକୁ ଆମେ ଦେଖିବୁ। ହଁ, ତାହେଲେ ସେ କେଉଁ ସର୍ତ୍ତ ପୂରଣ କରୁଛି ନା, ଏଟା ହେଉଛି ସମୀକରଣ ଦ୍ୱୟ ଅସଙ୍ଗତ ସମାଧାନ ରହିଲେ। ଅସଙ୍ଗତ ସମାଧାନ ପାଇଁ ଆମର ରହିଲା କ'ଣ? A1 by a2 is equal to b1 by b2 is equal to c1 by c2। କେମିତି ଲେଖିବା? ଏଠି କରିବେ, ଏଠାରେ a1 କେତେ? K। B1 ହେଉଛି ମୋର m, c1 କେତେ? 4, a2 କେତେ? 2, b2 କେତେ? ଏଠି ନାହିଁ କିଛି, ଭାବିବି 1, c2 କେତେ? ଏଟା ରହିଲା ମୋର 1। ଏଠି ସେ କହୁଛି ସମୀକରଣ ଦ୍ୱୟ ଅସଙ୍ଗତ ସମାଧାନ ରହିଲେ, ତାହେଲେ ମୁଁ ଲେଖିବି ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ କ'ଣ ନା a1 by a2 is equal to b1 by b2 is not equal to c1 by c2। ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ପାଇଁ ଆମର ଆବଶ୍ୟକ ସର୍ତ୍ତ ହେଉଛି ଏଇଟା। ସେ ଅସଙ୍ଗତ ମୁଁ ଜାଣିଲି କେମିତି ନା କ୍ୱେଶ୍ଚନରେ ଲେଖା ହେଇଛି। ସେ ଯେଉଁ ସର୍ତ୍ତ କହିବ ସେଇ ସର୍ତ୍ତ ଅନୁସାରେ ମୁଁ ସୂତ୍ର ତିନିଟା ମଧ୍ୟରୁ ଗୋଟେ ସୂତ୍ର ପ୍ରୟୋଗ କରିବି। ଏବେ ମୁଁ ମୂଲ୍ୟ ବସେଇବି। A1 କେତେ? K। A2 କେତେ ନା 2, B1 କେତେ? M, B2 କେତେ? 1। ଅସଙ୍ଗତ ପାଇଁ ଏଟା ସମୀକରଣ ଦ୍ୱାରା ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ହେଲା a1 by a2 is equal to b1 by b2 is not equal to c1 by c2, is not equal to c1 by c2। ଏଟା c1 କେତେ? 4 by 1। ଏବେ ଦେଖ, k by 2 is equal to m by 1 is not equal to 4 by 1। ତାହେଲେ ଏ ଦୁଇଟା ସମାନ ରହୁଛି, କିନ୍ତୁ ଏ ଦୁଇଟା ୟା ସହିତ ସମାନ ରହୁନାହିଁ। ତ କାମ କର, ଏଟା ଛାଡ଼ିଦିଅ। ଏବେ ମୁଁ ଲେଖିବି this implies that k by 2 is equal to m by 1। ଏବେ ମୁଁ ବାହାର କରିବି ସେ କ୍ୱେଶ୍ଚନ୍ କ'ଣ ମାଗୁଛି ନା k by m କେତେ, k ଅନୁପାତ m କେତେ। K ଅନୁପାତ m ଏଟା କେମିତି ବାହାରିବ ନା ଉପର ବାଇ ଉପର, ଉପର ବାଇ ଉପର is equal to ତଳ ବାଇ ତଳ। ଏଇଟା ହେଲା ଆମର ସୂତ୍ର, k by m is equal to 2 by 1। ଅତଏବ k ଅନୁପାତ m is equal to 2:1। ତାହେଲେ ସେ ମାଗିଥିଲା କ'ଣ ନା k ଅନୁପାତ m କେତେ, ତାହେଲେ k ଅନୁପାତ m is equal to 2:1। ଏଇଟା ହେଲା ଆମର ସୂତ୍ର। ଏମିତି ସଙ୍ଗତ ହଉ କି ଅସଙ୍ଗତ ହଉ କି ସଙ୍ଗତ ସ୍ୱତନ୍ତ୍ର ହଉ କି ସଙ୍ଗତ ଓ ନିର୍ଭରଶୀଳ ହଉ, ଯାହାକୁ ବେସ୍ କରିକି ନିଜେ ନିଜେ ଯେଉଁ ସୂତ୍ର ସବୁ କହିଥିଲି ସେ ସୂତ୍ର ପ୍ରୟୋଗ କରିବ। ସୂତ୍ର ପ୍ରୟୋଗ କରିସାରିଲା ପରେ ୟାକୁ ତୁମେ ଆରାମରେ ସମାଧାନ କରିପାରିବ। ହେଲା, thank you.